ବିହାର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ତିନୋଟି ସ୍ଥାନରେ ସମ୍ବୋଧନ କରି ବିରୋଧୀଙ୍କୁ ଟାର୍ଗେଟ। କହିଲେ ଲଣ୍ଠନର ଯୁଗ ଗଲା, ବୈଷୟିକ ଶିକ୍ଷାକୁ ମାତୃଭାଷାରେ ଅଧ୍ୟୟନ ପାଇଁ ପ୍ରତିଶ୍ରୁତି। ପୂର୍ବ ଲଦାଖରେ ଏବେ ବି ଜାରି ରହିଛି ସୀମା ବିବାଦ। ସାମରିକ ସ୍ତରୀୟ ଆଲୋଚନାରେ ବି ବାହାରି ପାରୁନି ସମାଧାନର ସୂତ୍ର। ମାଇନସ୍ ଡିଗ୍ରୀ ତାପମାତ୍ରାରେ ରୋଗାକ୍ରାନ୍ତ ହେଉଛନ୍ତି ଚୀନ ସେନା। ଯୁଦ୍ଧ ପାଇଁ ଭାରତୀୟ ଯବାନ ପ୍ରସ୍ତୁତ। ସଶକ୍ତ ହେଉଛି ଭାରତୀୟ ନୌସେନା। ଆରବ ସାଗରରେ ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ ସଫଳ। ଆଇଏନ୍ଏସ୍ ପ୍ରବଳରୁ ଲକ୍ଷ୍ୟଭେଦ କଲା ରୁଷ ନିର୍ମିତ ମିସାଇଲ। ସଠିକ ଲକ୍ଷ୍ୟ ଯୋଗୁଁ ଧ୍ୱଂସ ହେବା ସହ ସମୁଦ୍ରରେ ବୁଡ଼ିଲା ଜାହାଜ। କରୋନା ଟିକା ପାଇଁ କେନ୍ଦ୍ର ସରକାରଙ୍କ 50,000 କୋଟି ଟଙ୍କାର ବ୍ୟବସ୍ଥା। ଜଣ ପିଛା ଖର୍ଚ୍ଚ ହେବ 385 ଟଙ୍କା। ସେପଟେ ସାରା ବିଶ୍ୱରେ ଆହୁରି 20 ବର୍ଷ ପର୍ଯ୍ୟନ୍ତ ରହିବ ସଂକ୍ରମଣ, ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟଙ୍କ ଆଶଙ୍କା। ରାଜ୍ୟରେ କମୁଛି କରୋନା। ଦିନକରେ 1793 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 208 ଆକ୍ରାନ୍ତ। ଆଉ 18 ଜୀବନ ନେଲା ମହାମାରୀ। ଦେଶରେ ଆଉ 54,366 କରୋନା ଆକ୍ରାନ୍ତ ଚିହ୍ନଟ, 690 ମୃତ। କଥା କଥାକେ ଭାରତକୁ ବଦନାମ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ପ୍ରେସିଡେନ୍ସିଆଲ ଡିବେଟ୍ ସମୟରେ ଜଳବାୟୁ ସମସ୍ୟାକୁ ନେଇ ଟାର୍ଗେଟ। ଭାରତରେ ସବୁଠାରୁ ଖରାପ ସ୍ଥିତି, ପଦକ୍ଷେପ ନେଉନାହାନ୍ତି ସରକାର। ମୋଦି ଓ ଟ୍ରମ୍ପଙ୍କ ସମ୍ପର୍କକୁ ବିରୋଧୀଙ୍କ ସମାଲୋଚନା। ପିଆଜ ଭାଉ କାହିଁରେ କଣ, ଦର ପହଞ୍ଚିଲା 75। କଳାବଜାରୀ ରୋକିବା ପାଇଁ ସରକାରଙ୍କ ପଦକ୍ଷେପକୁ ବ୍ୟବସାୟୀ ସଂଘର ସ୍ୱାଗତ। ସମନ୍ୱୟ ବୈଠକକୁ ଗୁରୁତ୍ୱ। ଯୋଗାଣ ବିଭାଗ କହିଲା, କରୋନା ପାଇଁ ବସିପାରୁନି ବୈଠକ, ଦୀପାବଳି ପରେ କମିବ ଦର।